ଖରା ହେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆଳୁ ଆଉ ଭେଣ୍ଡି କାଟି ଦେଇଛି, ଦେଖୁଥିବେ। ଏପଟେ ଜିରା ଆଉ କଞ୍ଚା ଲଙ୍କା ଦେଇକି ଆଜି ଭଜା କରିବା। ଭେଣ୍ଡିଟା ପକାଇଦେବି। ଭେଣ୍ଡିଟାକୁ ଅଳ୍ପ ସମୟ ଫ୍ରାଏ କରିଦେବା। ଏମିତି କଞ୍ଚା ଲଙ୍କା ଦେଇକି ଭାଜିବେ ଭେଣ୍ଡି ଭଜାଟା ବଢ଼ିଆ ଟେଷ୍ଟ ଲାଗିବ। ଚାହିଁଲେ ଆପଣ ପିଆଜ ଆଡ଼୍ କରିପାରିବେ, ମୁଁ ଆଜି ପିଆଜ ପକାଇନି। ଆଉ ଏଥିରେ ପକାଇଦେବି ଆଳୁ, କାଟିକି ଧୋଇକି ରଖିଥିଲି ମୁଁ। ଏବେ ମୁଁ ଏଥିରେ ପକାଇଦେବି ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ। ଖାଲି ଲୁଣ, ହଳଦୀ ଗୁଣ୍ଡ ଆଉ କଞ୍ଚା ଲଙ୍କା ଦେଇକି ଭଜା ହେବ ଏଇଟା। ଟେଷ୍ଟ ବି ବଢ଼ିଆ ତାର। ଟିକେ ସ୍ଲୋ ଫ୍ଲେମ୍ କରିକି ଘୋଡ଼େଇ ଦେବା। ଆଉ ଏପଟେ ଦେଖୁଥିବେ, ଆମ ଠାକୁର ଘର ପୂଜାପୂଜି ସବୁ ସରିଗଲାଣି ସବୁ। ତ ସାଙ୍ଗମାନେ ଦେଖୁଥିବେ, ଭଜା ଏବେ ପୁରା ରେଡ଼ି ହେଇଗଲାଣି। ଆଳୁ ଭେଣ୍ଡି ଭଜା। ତାକୁ ଖୋଲାରେ ଟିକେ ଅଳ୍ପ ସମୟ ଫ୍ରାଏ କଲେ ଆଉ ଟିକେ ବଢ଼ିଆ ଲାଗିବ, ଟେଷ୍ଟଟା ବଢ଼ିଆ ବାହାରିବ। ଆଉ ଭାତ ତ ସେପଟେ ପ୍ରେସରରେ ମୁଁ କରିଦେଇଛି।
ଏତିକି ଦେଖିବ।
ଟମାଟୋ ଚାରୁ ମଧ୍ୟ ଅଛି।
ଆଉ ଦେଖନ୍ତୁ, ଏତିକି ଦେଖନ୍ତୁ, ନହେଲେ ଲାଳ ଗଡ଼ିଯିବ, ଦୃଷ୍ଟି ପଡ଼ିଯିବ, ଆମ ଲୁଣ ମରିଚ ମନ୍ତ୍ରେଇବାକୁ ପଡ଼ିବ।
ତ ଫ୍ରେଣ୍ଡ ଦେଖୁଥିବେ, ଏଇଠି ମୁଁ ଗୋଟେ ନୂଆ ଫେସ୍ ପ୍ୟାକ୍ଟେ ତିଆରି କରୁଛି ଏବେ।
କିଏ ବା? ମୁଁ ତିଆରି କରୁଛି।
ବିକି ତିଆରି କରୁଛି, ଦେଖୁଥିବେ। ତା ଆପଣଙ୍କ ସ୍କିନ୍ ଯଦି ଅଏଲି ଥିବ ତ ଲଗେଇବେ। ଚୋପାଟା କାଢୁନ।
ଚୋପାଟା।
ଅଛି ତାର ଘି କୁଆରି। ତ ଏଥିରେ ଏବେ ପକା ହେଇଛି ଘି କୁଆରି। ସାଙ୍ଗମାନେ ଦେଖୁଥିବେ, ଏଥିରେ ଏବେ ପଡ଼ିଛି ଘି କୁଆରି, ଦହି ଆଉ ଅଳ୍ପ ହଳଦୀ ପକା ହେଇଛି ଏ ପ୍ୟାକ୍ଟାରେ। ତ ଏଇଟା ଚାଲନ୍ତୁ ଯିବା ମୁହଁରେ ଲଗେଇବା, କେମିତି କ'ଣ ରିଜଲ୍ଟ ଆସୁଛି ମୁଁ ଦେଖିବି ଆପଣଙ୍କର। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ନୂଆ ଆଉ ଗୋଟେ ମଜାଦାର ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଜିନିଷ ଗୋଟେ। ସବୁବେଳେ ତ ରୋଷେଇ ଦେଖୁଥିବେ ଆପଣମାନେ, ତ ମୁଁ ଧରିକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟିପ୍ସ ଗୋଟେ ଧରିକି ଆସିଛି, ଯେଉଁଟାକି ଆପଣମାନେ ମୁହଁରେ ଲଗାଇବେ ଆଉ ଯାହାର ସ୍କିନ୍ ଅଏଲ୍ ହେଇଥିବ ଆଉ ପିମ୍ପଲ୍ସ ବାହାରିଥିବ ଆଉ ଏଇ ଆଖି ତଳ ଯାକ ମଧ୍ୟ ଯଦି ବ୍ଲାକ୍ ପଡ଼ିଯାଉଥିବ, ତ ତାହେଲେ ସପ୍ତାହକୁ 2 ଥର କିମ୍ବା 3 ଥର ଆପଣ ଏଇଟା ଲଗାନ୍ତୁ, ତ ଜାଣିବେ ଆପଣ କେମିତି କ'ଣ ଲାଗୁଛି। ତ ମୁଁ ଟାଇମ୍ ହେଲେ କେତେବେଳେ ଲଗାଉଛି, ନହେଲେ ନାହିଁ। ଯାହା ହେଲେ ତ ରବିବାର ଦିନ ଯଦି ମନେ ପଡ଼ିଲା, ଟାଇମ୍ ହେଲା ବୋଲେ କେତେବେଳେ ଲଗାଉଛି, ନହେଲେ କେତେବେଳେ ରୋଷେଇ ଗାଧୋଇ ସାରି ଆସିଲା ପରେ ଖରାବେଳେ ମୋତେ ଟାଇମ୍ ହେଲେ ମୁଁ କେତେବେଳେ କେତେବେଳେ ଲଗାଏ। ଆଖି ତଳ ଯାକ ମୋର ଟିକେ ଟିକେ ବ୍ଲାକ୍ ହେଇଯାଇଛି, ଆଉ ଏପଟେ ସାଇଡ଼୍ ଟିକେ ଟିକେ ଅଳ୍ପ ଚିହ୍ନ ସ୍ପଟ୍ ଥିଲା ଭଳିଆ ଜଣା ପଡ଼ୁନଥିବ ଆପଣ କ୍ୟାମେରାରେ, ମୋତେ ଚିହ୍ନ ଥିଲା ଭଳିଆ ସବୁ ଅଛି ମୋର ଏଠି ସବୁ ପିମ୍ପଲ୍ସ ହେଲା ଭଳିଆ ଗୋଟେ ଗୋଟେ। ତ ମୁଁ ଏବେ ଲଗେଇବି ଆପଣଙ୍କୁ। ଏଥିରେ ମୁଁ ପକେଇଛି ହଳଦୀ ଆଉ ଦହି ଆଉ ଘି କୁଆରି ପକେଇଛି। ଏଇଟା ହେଉଛି ଘି କୁଆରିଟା।
ଆମ୍ବୁଲ ଭଳିଆ ହେଇଛି।
ହଁ, ଏଇ ଘି କୁଆରି ଏଇଟାର ମଧ୍ୟ ଲଗେଇଲେ ହେବ ନାଇଁ ନାଇଁ। ତ ମୁଁ ଡାଇରେକ୍ଟ ଲଗେଇ ଦେଖନ୍ତୁ। ମୁଁ ଆଗ ଗାଧେଇ ସାରିଛି, ତ ସେଥିପାଇଁ ଆଗ ରୋଷେଇ ଅଧା କରୁଥିଲି। ହଁ, ରୋଷେଇ ମୋର ସବୁ ଚାଲିଥିଲା। ତ ମୁଁ ଭାବିଲି ଆଜି ଟିକେ ଦେଖେଇଦିଏ ଆପଣମାନଙ୍କୁ, ମୋର ମୁହଁଟା ଟିକେ କ୍ଲିନ୍ କରିଦେଇଛି। କେବେଠୁ କ୍ଲିନ୍ କରିପାରୁନି ମୁହଁଟା। ସାବୁନ କି କ'ଣ ସେଟା ଫେସ୍ ୱାଶ୍ ଲଗେଇ ମୁଁ ଗାଧେଇକି ପଳେଇ ଆସୁଛି ସିନା, କେତେବେଳେ ମୋ ସ୍କିନ୍ଟାକୁ କେତେବେଳେ ଟାଇମ୍ ଦେଇପାରୁନି କେତେବେଳେ। ତ ଆଜି ଟିକେ ଲଗେଇବି ଭାବୁଛି। ଦେଖୁଥିବେ, ଘି କୁଆରି ଏମିତି ପିସ୍ ଚାଲିଥିବ ତ ଘଷିବେ ଆପଣମାନେ ଆଖି ତଳ ଯାକ ଟିକେ, ଏ ଥୋଡ଼ି, ଏ ନାକ ସାଇଡ଼୍ ଯାକ ସବୁ ବେଶୀ ଚିହ୍ନ ଚିହ୍ନ ହେଇଯାଉଛି। ଅଏଲି ସ୍କିନ୍ ଯାହାର ଥିବ ନା, ତା ମୁହଁରେ ଜଲ୍ଦି ପିମ୍ପଲ୍ସ ବାହାରିକି ମୁହଁ ପୁରା ଖରାପ କରିଦେଉଛି। ତ ବିକିର ବି ହେଲେ ଅଏଲି ସ୍କିନ୍ ହେଇଯାଇଛି ଏବେ। ତାକୁ ମୁଁ କେତେବେଳେ ଲଗା କଲେ ସେ ଜମା ବି ଲଗାଉନି। ଦହିଟା ତ ଜାଣିଥିବେ ପୁରା ଭଲ କେତେ ସ୍କିନ୍ ପାଇଁ। ଘି କୁଆରି, ଦହି ଆଉ ହଳଦୀ, ଏ ତିନିଟାଠୁ ଆଉ ଭଲ ଜିନିଷ ଆପଣମାନଙ୍କୁ କେଉଁଠି ମିଳିବନି। ଘରେ ହିଁ ତିଆରି କରନ୍ତୁ। ବାହାର ଜିନିଷ ଯେତେ ଆଭଏଡ଼ କରିବେ ସେଇଟା ଭଲ। ସବୁବେଳେ ଘର ଜିନିଷ ହିଁ, ଘରୋଇ ଜିନିଷ ଲଗାନ୍ତୁ, ସେଇଟା ହିଁ ଭଲ ଆପଣ ସ୍କିନ୍ ପାଇଁ ବୋଲି। ଖରାପ ବି ହେବନି ସ୍କିନ୍। ଏମିତି ହାଲକା ହାଲକା ମସାଜ କରନ୍ତୁ। ଲଗେଇକି ପ୍ରାୟ 10 ମିନିଟ୍ ଖଣ୍ଡେ ଛାଡ଼ି ଦିଅନ୍ତୁ, ତାପରେ ସ୍କିନ୍ଟା ୱାଶ୍ କରିଦିଅନ୍ତୁ। ସପ୍ତାହ 2 ଥର ଲେଖା କରନ୍ତୁ ଆପଣମାନେ। ମୋତେ ଟାଇମ୍ ହେଉନି, ମୁଁ ଟାଇମ୍ ହେଲେ, କାହିଁକି ନା ମୋ ସ୍କିନ୍ ବେଶୀ ଅଏଲି ନାହିଁ ନା, ମୋର ଡ୍ରାଏ ସ୍କିନ୍ ଟିକେ ହେଉଛି। ମୋର ଗୋଡ଼ ହାତ ମଧ୍ୟ ଶୀତ ଦିନେ ଜଲ୍ଦି ଜଲ୍ଦି ଫାଟି ଯାଉଛି। ଡ୍ରାଏ ସ୍କିନ୍ ଟିକେ ମୋର, ଶୁଖିଲା ହାର୍ଡ଼ ଟାଇପ୍ର ଥାଉଛି। ତ ମୁଁ ଏତେ ଏଇ ଜିନିଷ ଯାକ ଲଗାଉନି କେବେ ବି ହେଲେ। କେବେ କେମିତି ଟିକେ ମନେ ପଡ଼ିଲେ ଟିକେ ଆପ୍ଲାଏ କରିଥାଉଛି। ମାସେ 2 ମାସରେ ବଡ଼ କଥା ମୋର, କି ସପ୍ତାହକୁ ଥରେ କଲେ ମଧ୍ୟ ବଡ଼ କଥା। ତାପରେ ଟାଇମ୍ ବି ହେଉନି ମୋତେ ଏସବୁ କରିବା ପାଇଁ ମଧ୍ୟ। ସ୍କିନ୍ ଯଦି ଅଏଲି ଥାନ୍ତା ତ ବାଧ୍ୟ ହେଇକି କରିଥାନ୍ତି। ଡ୍ରାଏ ସ୍କିନ୍ ଯୋଗୁଁ ଆଉ କରୁନି। ମାତ୍ର କଲେ ଭଲ ଲାଗୁଛି ଟିକେ। ଘି କୁଆରି ଜଣ ଜଣ ଦେହରେ ଯିବନି, ଘି କୁଆରି ଲଗେଇଲେ ଥଣ୍ଡା ହେଇଯାଉଛି। ମୁଁ ସେ ମଝିରେ କେତେ ଦିନ ଟ୍ରାଏ କଲି, ମୋର ଆଖି ତଳ ଯାକ ବ୍ଲାକ୍ ହେଇଯାଇଥିଲା। ଘି କୁଆରି କାଟିକି ଆଣିକି ଲଗେଇଲି, ଏମିତି ଜିନିଷ ଘଷିଲି, ତ ମୋ 2 ଦିନରେ ଥଣ୍ଡା ହେଇଗଲା। ଆଉ ସେପଟୁ ମୁଁ ଲଗାଉନି ଆଉ। ହେଲା, ଏବେ ଚାରି ସାଇଡ଼୍ ମୁଁ ପୁରା ସବୁ ମସାଜ କରିଦେଲି, ଦେଖୁଥିବେ। ତାକୁ ମୁଁ 10 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ହେୟାର ୱାଶ୍ କରୁଛି, ମୁହଁଟା ସଫା କରିବି। ଟିକେ ସମୟ ଶୁଖିଲେ ସେ ଚାରି ସାଇଡ଼୍, ବେକରେ ବି ଚାହିଁଲେ ଲଗେଇ ପାରିବେ, ସବୁ ସାଇଡ଼୍ ଯାକ ସବୁ। ମୁଁ 10 ମିନିଟ୍ ଛାଡ଼ୁଛି, ତାପରେ ଧୋଇ ସାରିଲା ପରେ ଆପଣଙ୍କୁ ଦେଖାଉଛି।
Moments later.
ଏବେ ମୁଁ ମୁହଁଟା ପୁରା ସଫା କରିଦେଲି, ମାନେ ଧୋଇ ଦେଇକି ପଳେଇ ଆସିଲି, ଦେଖୁଥିବେ। ମାନେ ହଳଦୀ ଯଦି ଲଗେଇଦେବେ ଆପଣ, ସ୍କିନ୍ଟା ପୁରା ଅଲଗା ପୁରା ଲାଗୁଛି, ପୁରା ଚିକଣ ଲାଗି ବଢ଼ିଆ ସ୍ମୁଥ୍ ଲାଗୁଛି। ଦେଖିଲେ ସାଙ୍ଗମାନେ, କେତେ ବଢ଼ିଆ ଲାଗିଲା ମୁହଁଟା ପୁରା। ମୋତେ ତ ପୁରା ବଢ଼ିଆ ଲାଗିଲା, ଫ୍ରେଶ୍ ଲାଗି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ପୁରା ଥଣ୍ଡା, ମାନେ ଘି କୁଆରିଟାକୁ ପୁରା ଥଣ୍ଡା ଲାଗି, ଚିକଣ ଲାଗି ବଢ଼ିଆ ଲାଗିଲା ମୋତେ। ସକାଳୁ ଗାଧୁଆ ସରିଯାଇଥିଲା, ରୋଷେଇ ମଧ୍ୟ ଅଧା ଚାଲିଥିଲା। ତ ମୁଁ ଭାବିଲି ଆପଣଙ୍କ ସହିତ ଏଇ ଜିନିଷଟା ସେୟାର କରିଦେଇଛେ, ଲଗେଇଲେ ଭଲ ଆପଣମାନଙ୍କୁ ସେଇଟା। ତ ସାଙ୍ଗମାନେ ଚାଲନ୍ତୁ, ସରିଲା ସ୍କିନ୍ କେୟାର, ଫ୍ୟାସନ୍, ଷ୍ଟାଇଲ୍, ମୁହଁ ଚିକଣ ସବୁ ସରିଲା। ଚାଲନ୍ତୁ ଯିବା ରୋଷେଇ କରିବା। ଚାଲନ୍ତୁ ଯିବା ସବୁ ସାଙ୍ଗମାନେ, ଦେଖେଇଦିଏ ମୁଁ ଆପଣମାନଙ୍କୁ। ସକାଳେ ଆଜି ଆଳୁ ଆଉ ଭେଣ୍ଡି ଭଜା ମୋର ହେଇସାରିଥିଲା ସକାଳୁ ଆଜି, ଆଉ ଟମାଟୋ ଚାରୁ ଭାତ ମଧ୍ୟ ମୁଁ ବନେଇ ସାରିଥିଲି। ଆଜି ହେଉଛି ଚା ଟିକେ ପିଇବି, ସକାଳୁ ଚା ପିଇନି ଜମା ବି ହେଲେ। 9:30 ହେଇଗଲାଣି ଏବେ। ଆଜି ହେଉଛି ବଡ଼ ଏକାଦଶୀ, ତ ସାର୍ କରୁଛନ୍ତି ଏକାଦଶୀ, ତ ତାଙ୍କ ପାଇଁ ବୋଲି ବନେଇବି ମୁଁ ରୁଟି ଆଉ ଡାଲମା ଆଉ କ'ଣ ଗେସ୍ କରନ୍ତୁ, ସୁଜି ଉପମା ବନେଇବି।
ସୁଜି ଆଉ ସେମିଆ ପକେଇ ଉପମା ବନେଇବି, ଡାଲମା ଆଉ ରୁଟି ପରଟା ବନେଇବି ସାରଙ୍କ ପାଇଁ ହେଲି। ଆମ ପାଇଁ ହେଲି ଭଜା ଭାତ ସବୁ ରେଡ଼ି ହେଇଗଲାଣି, ତ ରଖିଦେବି। ଆଉ ଥରେ ଗ୍ୟାସ୍ଟା ଟିକେ ଯାଉଛି କ୍ଲିନ୍ କରିବି, ତାପରେ ତାଙ୍କ ପାଇଁ ଜଳଖିଆ ବନେଇବି। ତ ଆଗ ମୁଁ ଚା ଟିକେ ପିଇ ସାରୁଛି, ତାପରେ କାହା ପାଇଁ କ'ଣ ବନେଇବି ଦେଖିବା। ଚା ବସେଇବା ଆଗ, ଚାଲନ୍ତୁ। ଆଉ ଏଇଠି ବାହାର କରିକି ରଖିଛି ମୁଁ, ଦେଖୁଥିବେ, ଏଇଟା ହେଉଛି ସର, କ୍ଷୀରର ସର ବାହାର କରି ରଖିଥିଲି, ଆକୁ ଘିଅ ବାହାର କରି ଦେଖୁଥିବେ, ପୁରା ଟିଫିନ୍ ମୋର ପୁରା ଫୁଲ୍ ହେଇକି ରହିଯାଇଛି। ତ ଆକୁ ଯାଉଛି ଗ୍ରାଇଣ୍ଡର କରିବି ଯେ ଟାଇମ୍ ନାହିଁ, କରେଣ୍ଟ ମଧ୍ୟ ନାହିଁ ଏବେ। କରେଣ୍ଟ ଆସିଲେ ଆକୁ ଗ୍ରାଇଣ୍ଡିଙ୍ଗ କରିବାକୁ କରିକି ଆଜି ଯେମିତି ମଧ୍ୟ କାମ ସରିବାର ଅଛି। ଆଉ ନହେଲେ ଇଏ ରହିଲେ ରହିଲା। ଏଠି ଆକୁ ବାହାର କରି ରଖିଦେଇଛି। 9:30 ହେଲାଣି, ଆଉ ଚା ଟିକେ ପିଇଲେ ଯାଇକି କୋଉ କାମ ହବ, କାଇଁ ମୋ ଅଫ୍ କଲା। ତମେ ମ୍ୟାଗି କରିଦିଅ କି? ସକାଳୁ ଚା ଟିକେ ନ ପିଇଲେ ପୁରା ମୁଣ୍ଡ ଗରମ ହେଇଯାଉଛି। ଆଉ ସେ ତା ସ୍କୁଲ ଯିବନି କହିଲା, କ'ଣ ଆଜି ତାର ମୁଡ୍ ଠିକ୍ ନାହିଁ ବୋଲି କହିଲା, ସ୍କୁଲ ଯିବନି ବୋଲି। ଆଉ କ'ଣ ପାଇଁ ଯିବୁନି କହ? କହିଲା ନାଇଁ ଆଜି ମୁଁ ତ ଯିବିନି। ଆଉ କ'ଣ ପାଇଁ ଯିବ ନା କହିଲାନି। ଆଉ ମୋତେ ଆଜି ଇଚ୍ଛା ଲାଗୁନି ଟିକେ, ଭଲ ଲାଗୁନି ଟିକେ, ମୁଁ ଆଜି ଯିବିନି, ଟିକେ ରହିବି, ଟିକେ ଖେଳ ବୁଲ କରିବ, ଟିକେ ଟାଇମ୍ ପାସ୍ କରିବ ଟିକେ। ଆଉ ଏମିତି କହି ସେ ଗଲାନି। ତା ପାଇଁ ମୋ ପାଇଁ ରୋଷେଇ ହେଲାଣି। ତୋ ପାଇଁ ମ୍ୟାଗି ବନେଇ ଦେଉଛି, ଖାଇଦେବୁ ତୁ।
ଜଳଖିଆ କଣ?
ଜଳଖିଆ କ'ଣ ଉପମା କରି ଖାବୁ ନହେଲେ।
କଣ?
ଉପମା କରି ଚିନି ପକେଇ ଖାଉ।
କି ହାଲୁଆ?
ବାବା ଖାଇ ହାଲୁଆ। ଉପମା କରିଦେଇ ଖାଇବୁ ବୋଲେ ଖା। କରିବି ମୋତେ ଟାଇମ୍ ଲାଗିବ, ମୋତେ ଅଧଘଣ୍ଟା ଲାଗିବ। ଫ୍ରେଣ୍ଡ, ଚାଲନ୍ତୁ ଯିବା। ଏବେ ମୁଁ ସୁଜିଟା ବସେଇ ଦେଇ ଆଗ ଉପମାଟା କରିବି। ଅଳ୍ପ ଘିଅ ଦେଇଦେବି ଆଉ ଏଠି ପକେଇଦେବି। ସୁଜିଟା ବସେଇ ଭାଜି ଦେବି ଆଗ। ହେଇଗଲାଣି ଟିକେ। ଆଉ ଗୋଟେ ସେମିଆ ଭାଜି ସାରିଲେ ଦେଖୁଥିବ। ଏଇଟା ଭଜା ସେମିଆଟା ପକେଇ ଦେଖିବା ଟେଷ୍ଟ କ'ଣ ଅଛି। ପକେଇଦେବି ଜିରା, ଦେବି ଅଳ୍ପ ଲୁଣ, କାରଣ ଏକା ଜିନିଷ ପଡ଼ୁଛି ଆଉ ସାଇନ ଲୁଣ ପକେଇ। ପାଣି ତ ପୁରା ଦେଖୁଛି ଫୁଟି ଆସିଲାଣି। ତ ପକେଇଦେବି ଆମ ସୁଜି ଭାଜିଥିବ। ଅଳ୍ପ ଗୁଆ ଘିଅ, ଗୁଆ ଘିଅ ପକେଇଲେ ଟେଷ୍ଟ ବଢ଼ିଆ ବାହାରିବ। ଦେଖୁଥିବେ ଆମ ଉପମା। ଚାଲନ୍ତୁ ଯିବା, ଡାଲମାଟା ବସେଇଦେବି। ତ ଫ୍ରେଣ୍ଡସ୍, ମୋ ଅଟା ଚକୁଡ଼ି ଦେଲେଣି, ଆଉ ଏପଟେ ମୁଁ ଡାଲମା ବସେଇ ଦେଇଛି, ଆଉ ରୁଟି ବନେଇଦେବି ଏପଟେ। ତ ସାଙ୍ଗମାନେ, ତ ମୁଁ କହୁଥିଲି ଏବେ ଘିଅ ବାହାର କରିବି ବୋଲି। ତ ଆକୁ ମୁଁ ଗ୍ରାଇଣ୍ଡରରେ ପକାଇବିନି, ଡାଇରେକ୍ଟ କେମିତି କଡ଼େଇରେ ପକାଇଦେବି, ସେ ଫୁଟି ଫୁଟିକି କେମିତି ଘିଅ ବାହାରୁଛି ମୁଁ ଦେଖାଉଛି ଆଜି ଆପଣମାନଙ୍କୁ। ଗ୍ରାଇଣ୍ଡର ପକାଇଲେ ହେବ, ଏମିତି ମଧ୍ୟ ପକାଇଦେଲେ ହେବ। ଏ ପୁରା ଫୁଟି ଫୁଟିକିରି ବଢ଼ିଆ ସେ ବାହାରି ପଡ଼ିବ। ଗ୍ୟାସ୍ରେ ବସାଇଦେବେ ସ୍ଲୋରେ। ଏଇଟା ମୁଁ ଦୁଇଥର ଏବେ ବନେଇଲିଣି ଏମିତି। ଆଉ ଗ୍ରାଇଣ୍ଡର କାଢ଼ିକି ତାକୁ ପୁରା ବାହାର କରିକି କରିବା, ଏଇଟା ଭଲ ଲାଗୁଛି ମୋତେ ଏଇ ତରିକାଟା। ତାକୁ ମଝିରେ ମଝିରେ ଟିକେ ସମୟ ଚଲାଉଥିବେ, ତ ସେ ପୁରା ସିଝି ସିଝିକିରି ଉପର ପୁରା ବାହାରି ପଡ଼ିବ ଘିଅଟା। ଦେଖୁଥିବେ କେତେ ବଢ଼ିଆ ଫୁଟୁଛି, ପୁରା ଫୁଟି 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 ଘିଅଟା ବାହାରିବ ଏଇଟା ଏ ଟାଇପ୍ର। ଆକୁ ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବେ ଟିକେ। ତ ସାଙ୍ଗମାନେ ଦେଖୁଥିବେ କେମିତି କେତେ ସାରା ଘିଅ ପୁରା ବାହାରି ପଡ଼ିଲାଣି, ପୁରା ଫୁଟି ଫୁଟିକିରି। ଏବେ ପୁରା ଅଧଘଣ୍ଟା ଲାଗିଲା ମୋତେ ଫୁଟେଇବା ପାଇଁ ୟାକୁ। ଆହୁରି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଯାକ ଯେଉଁ ଦେଖୁଛନ୍ତି, ଏ ଯାକ ବି ପୁରା ଫୁଟି ଫୁଟିକିରି ପୁରା ବ୍ଲାକ୍ ହେଇଯିବ, ତ ଆହୁରି ଘିଅ ବାହାରି ପଡ଼ିବ। ଦେଖୁଥିବେ କେତେ ସୁନ୍ଦର ଦିଶୁଛି। ଏମିତି କଲର୍, ଏ କଲର୍ଟା ହିଁ ରହିଲେ ଭଲ ଲାଗୁଛି ଘିଅର। ତ ଆଉ ଟିକେ ଫୁଟିଲେ ତ ଘିଅଟା ଟିକେ ବେଶୀ ଦିନ ରହିବ ଟିକେ, ଯେତେ ତା ହେବ। ଏବେ ତ ଉପରୁ ଦେଖୁଥିବେ, ଉପରୁ ଏ ପସନ୍ଦ ଯାକ ଘିଅ ଯାକ ଏ ଯାକ ଦେଖୁଥିବେ ଏଇଟା। ଆଉ ଟିକେ ସମୟ ଲାଗିବ ଆହୁରି ଫୁଟି ଫୁଟି ବାହାରିବାକୁ।
सोच मत।
Hi friends, good evening.
लोगों के लिए
ତ ସାଙ୍ଗମାନେ, ଆଜି ମ୍ୟାଚ୍ ଚାଲିଛି, ଇଣ୍ଡିଆ ଆଉ ଶ୍ରୀଲଙ୍କାର ମ୍ୟାଚ୍ ଚାଲିଛି, ମୁଁ ଦେଖୁଛି ବସିକି। ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ 4 ଦିନ ଚାଲିଥିଲା, ଆଗରୁ ମଧ୍ୟ ଦେଖୁଥିଲି। ଏବେ ବି ଶ୍ରୀଲଙ୍କା ସାଙ୍ଗରେ ମ୍ୟାଚ୍ ଚାଲିଛି, ଷ୍ଟାର୍ଟ ହେଲା ଏବେ 7:30ରେ।
ଟାଇମ୍ ହେଲାଣି 7:30। ମୁଁ ବି ଦେଖୁଛି ବସିକି। ବି କ'ଣ ରୋଷେଇବାସ ବନେଇବି ତ ବସିଛି ଟିକେ। ଆଉ ବିକି ପଳେଇଛି ଟ୍ୟୁସନ୍କୁ, ଆଉ ସାର୍ ପଳେଇଛନ୍ତି ଆଜି ମନ୍ଦିରକୁ। ଆଜି ତ ଏକାଦଶୀ କହୁଥିଲି, ଯାଇଛନ୍ତି, ଆଳତି ହେଲା ସବୁ ହବ। ତ ମୁଁ ଏଠି ବସି ଏମିତି ଟିକେ ଟାଇମ୍ ପାସ୍ କରୁଛି, ଟିଭି ଟିକେ ଦେଖୁଛି। ଘିଅ ବାହାର କରିଥିଲି ସାଙ୍ଗମାନେ, ଯେଉଁ ତାକୁ ପୁରା ଥଣ୍ଡା କରିଦେଇଛି, ପୁରା ହେଇଯାଇଛି। ଖରାବେଳେ ତାକୁ ରଖିଦେଲି, ରୋଷେଇବାସ ସବୁ ସରିଲା। ସରିଲା ପରେ ଖାଇକି ଆରାମସେ ଶୋଇଲି। ତ କିଛି ବି ସେ ଘିଅ ମଧ୍ୟ ମୁଁ ବାହାର କରିନଥିଲି, ଢାଳି ନଥିଲି, ମାନେ ଛାଣିକିରି ବାହାର କରିନଥିଲି ଘିଅଟା। ଏପଟେ ଘର ସବୁ ଲାଇଟ୍ ଲିଭେଇ ଦେଇ ମୁଁ ପଡ଼ିଛି ସେପଟେ। ରୁଟି ଟିକେ ବନେଇବି, ସାରଙ୍କ ପାଇଁ ପରଟା ଟିକେ ବନେଇବି। ସକାଳର ଡାଲମା ଅଳ୍ପ ଅଛି, ଆମ ପାଇଁ ଭଜା ଡାଲି କ'ଣ ଟିକେ, ଡାଲମା ତ ଅଛି, ସମସ୍ତେ ଖାଇଦେବୁ। ଅଳ୍ପ ରୁଟି ବନେଇବି ଆଉ ଭାତ ଅଳ୍ପ ଅଛି, ଭଜା ଟିକେ କ'ଣ କରିବି, ରୁଟି ଆଉ ଭଜା ହେବ। ଆଉ ଏପଟେ ମୁଁ ଯେଉଁ ଘିଅ ବାହାର କରିଥିଲି ଦେଖୁଛନ୍ତି, ଏମିତି ବାହାରିଛି ସବୁ ଘିଅ ଯାକ। ଆକୁ ଏବେ ଛାଣିଦେବି, ଚା ଛଣାରେ ଛାଣିଦେବି ବୋତଲରେ। ତ ଖରାବେଳେ ଏମିତି ହିଁ ଆକୁ ଘୋଡ଼େଇକି ରଖିଦେଇଥିଲି, ଖାଇଲି, ଆଉ କିଛି ବି କରିନଥିଲି କିଛି। ଆଉ ସେପଟେ ମାଉସୀ ଆସିଲେ, ମଜା ଧୁଆ କଲେ, ସଞ୍ଜ ଧୂପ ଏସବୁ ସନ୍ଧ୍ୟାବେଳର ଇଭିନିଂର ରୁଟିନ୍ ତ ଜାଣିଥିବେ ସବୁଦିନ। ଏମିତି କିଛି ଭିଡ଼ିଓ ବନେଇ ନଥିଲି। ତ 7ଟା ଅଧେ ହେଲା, ତ ଭାବିଲି ଯାଉଛି ଘିଅ ଯାକ ବାହାର କରିଦେବି ଆଉ ରୁଟି ଭଜା ବନେଇବି। ଏମିତି ହେଇକି ବସି ଟିଭି ଟିକେ ଦେଖୁଛି, ବସି ଟାଇମ୍ ପାସ୍ କରୁଥିଲି। ତ ଫ୍ରେଣ୍ଡସ୍, ରାତିରେ ତ ଖାଇବୁ ପିଇବୁ, ଆଉ କ'ଣ ଆଉ ବ୍ଲଗ୍ ଆଉ ଦେଖେଇବି ଆପଣଙ୍କୁ? ସେ ତ ରୁଟି ଭଜା ହିଁ ବନେଇବି। ତ ସେଥିପାଇଁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you so much for watching. Till then, bye bye.